କାନ୍ଦି କାନ୍ଦି ଲୋଟୁଥିଲା କୁନି ଝିଅ। ରକ୍ଷା କର, ରକ୍ଷା କର ବୋଲି ଚିଲାଉଥିଲା। ହେଲେ ତାକୁ ଝୁଣି ଖାଇ ଚାଲିଥିଲେ ନରପିଶାଚ। ତା ବୟସକୁ ଦେଖି ମନରେ ଦୟା ମାୟା ତ ଦୂରର କଥା, ଓଲଟି ବାରମ୍ବାର କରିଚାଲିଥିଲେ ଦୁଷ୍କର୍ମ। 13 ବର୍ଷର ନାବାଳିକାକୁ 2 କି 3 ଜଣ ନୁହେଁ, 32 ଜଣ ଗଣଦୁଷ୍କର୍ମ କରିଥିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳ ସମେତ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏପରି ଏକ ଲଜ୍ଜାଜନକ ଘଟଣା ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ଘଟିଛି। ଅଭିଯୁକ୍ତମାନେ ପୀଡ଼ିତାକୁ ତିନୋଟି ହୋଟେଲରେ ବନ୍ଧକ ରଖି ଗଣଦୁଷ୍କର୍ମ କରୁଥିଲେ। ହୋଟେଲରେ ପୋଲିସ ଚଢ଼ାଉ ବେଳେ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିବା ସହିତ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗତ 23 ତାରିଖରେ ହୋଟେଲ ଖୁଙ୍ଗାରରେ ଚଢ଼ାଉ କରି ପୀଡ଼ିତା ନାବାଳିକାଙ୍କୁ ମୁକ୍ତ କରିଥିଲା। ପୀଡ଼ିତାଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା ଯେ ହୋଟେଲ ମାଲିକ ଏବଂ ପରିଚାଳକ ତାଙ୍କୁ ବଳାତ୍କାର କରି ତାଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଏହାସହ ପ୍ରାୟ 2 ସପ୍ତାହ ପୂର୍ବରୁ ଜଣେ ରିକ୍ସା ଚାଳକ ପୀଡ଼ିତାଙ୍କ ସମ୍ପର୍କରେ ଆସିଥିଲେ। ସେ ତାଙ୍କୁ 3 ଜଣ ହୋଟେଲ ପରିଚାଳକଙ୍କୁ ବିକ୍ରି କରିଦେଇଥିଲେ। ସେମାନେ ପାଳି କରି ନାବାଳିକାଙ୍କୁ ହୋଟେଲରେ ରଖି ବଳାତ୍କାର କରିବେ ବୋଲି ଚୁକ୍ତି ମଧ୍ୟ ହୋଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ତିନୋଟି ହୋଟେଲରେ ବିଭିନ୍ନ ଦିନରେ ମୋଟ 32 ଜଣ ନାବାଳିକାଙ୍କୁ ବଳାତ୍କାର କରିଥିଲେ। ଏନେଇ ଜିଲ୍ଲା ପୋଲିସ ଅଧୀକ୍ଷକ ହରିଶ ଶଙ୍କର କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ଏହାପରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏହି ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉକ୍ତ 3 ହୋଟେଲକୁ ଭାଙ୍ଗି ଦେଇଛି। ଏଠି ପ୍ରଶ୍ନ ଉଠୁଛି ଯେ ମଣିଷ ଏତେ ନୀଚ ସ୍ତରକୁ କେମିତି ଖସି ପାରୁଛି? ଦେଶରେ ଆଇନ ବ୍ୟବସ୍ଥାକୁ ଡରୁନାହାନ୍ତି ନା ଆଉ ମାନସିକତା ଏତେ ହୀନ ହୋଇଗଲାଣି ଯେ ସେମାନେ ମଣିଷରୁ ପଶୁ ପାଲଟି ଯାଇଛନ୍ତି? ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।